ସମ୍ପର୍କର ଡୋରି ସେତେବେଳେ ହିଁ ଦୁର୍ବଳ ହୋଇଯାଇଥାଏ, ଯେତେବେଳେ ବ୍ୟକ୍ତି ଆପଣାର ଲୋକଙ୍କୁ ପର ଏବଂ ପର ଲୋକକୁ ଆପଣାର ଭାବି ନିଜର କରନ୍ତି। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ, କିନ୍ତୁ ଭବିଷ୍ୟତକୁ ନିୟନ୍ତ୍ରଣ କରିବା ନିଜ ହାତରେ ହିଁ ଥାଏ। କିନ୍ତୁ ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ଭୟଙ୍କର ପାପ ଅଟେ। ଜୀବନରେ ବିଜେତାର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ, ବାଧା ଉପରେ ନୁହଁ। ଜୀବନରେ କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ, କାରଣ କଷ୍ଟ ପାଇଥିବା ଲୋକଟି ଆପଣଙ୍କୁ କ୍ଷମା କରିଦେଇପାରେ, କିନ୍ତୁ ଜୀବନରେ କଷ୍ଟଟିକୁ ଭୁଲି ପାରିବେ ନାହିଁ। ଏ ସଂସାରରେ ମନୁଷ୍ୟ ଏମିତି ଏକ ପ୍ରାଣୀ, ଯାହାର ଦାନ୍ତରେ ନୁହଁ, ଭାଷାରେ ବିଷ ଥାଏ। ଏ ଦୁନିଆରେ ସମ୍ମାନ କିଏ ଦେଉ କିମ୍ବା ନ ଦେଉ, କିନ୍ତୁ ଆପଣ ନିଜର କାର୍ଯ୍ୟ କରିଚାଲନ୍ତୁ, ସମୟ ତାହାର ସଠିକ ଜବାବ ଦେବ। ଜୀବନରେ ଏମିତି କିଛି ଭୁଲ ଆଦୌ କରନ୍ତୁ ନାହିଁ, ଯାହା ପାଇଁ ନିଜର ପିତାମାତା ଅନ୍ୟମାନଙ୍କ ପାଖରେ ମଥା ନଇଁବା ପାଇଁ ପଡ଼ିଥାଏ। ସମ୍ପର୍କର ଡୋରି ସେତେବେଳେ ହିଁ ଦୁର୍ବଳ ହୋଇଯାଇଥାଏ, ଯେତେବେଳେ ମନୁଷ୍ୟ ଆପଣାର ଲୋକଙ୍କୁ ପର ଏବଂ ପର ଲୋକଙ୍କୁ ଆପଣାର କରିବାରେ ଲାଗେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲ ପାଇଁ ନୂଆ ହେଇଥାନ୍ତି, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଆପଣଙ୍କ ମତାମତ ପାଇଁ ପୁଣି ଏକ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆମକୁ ପ୍ରୋତ୍ସାହନ ମିଳିଥାଏ। ଜୟ ଜଗନ୍ନାଥ।